ଏବେ ଆମେ ଏକାର ଯୋଗ କରି ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। ମ ଏକାର ମେ ଘ ମେଘ। ବ ଏକାର ବେ ତାଲବେଶ ବେଶ। କ ଏକାର କେ ତାଲବେଶ କେଶ। ତ ଏକାର ତେ ଜ ତେଜ। ର ଏକାର ରେ ଖ ଆକାର ଖା ରେଖା। ମ ଏକାର ମେ ମୁଦ୍ରେଶ ମେଷ। ତାଲବେଶ ଏକାର ସେ ମୁଦ୍ରେଶ ଶେଷ। ଲ ଏକାର ଲେ ଖ ଆକାର ଖା ଲେଖା। ଲ ଏକାର ଲେ ତାଲବେଶ ଲେଶ। ବ ଏକାର ବେ ଅଣ ଦୀର୍ଘ ଣୀ ବେଣୀ। ତାଲବେଶ ଏକାର ସେ ଅଣ ଦୀର୍ଘ ଣୀ ଶ୍ରେଣୀ। ଦ ଏକାର ଦେ ତାଲବେଶ ଦୀର୍ଘ ଏକାର ସି ଦେଶୀ। ର ଏକାର ରେ ଅଣ ହ୍ରସ୍ୱ ଅଣୁ ରେଣୁ। ବ ଏକାର ବେ ଅଣ ହ୍ରସ୍ୱ ଅଣୁ ବେଣୁ। ଦନ୍ତେଶ ଏକାର ସେ ତ ହ୍ରସ୍ୱକାର ତୁ ସେତୁ। ଦନ୍ତେଶ ଏକାର ସେ ବ ଆକାର ବା ସେବା। ଦନ୍ତେଶ ଏକାର ସେ ନ ଆକାର ନା ସେନା। ହ ଏକାର ହେ ତ ହ୍ରସ୍ୱକାର ତୁ ହେତୁ। ନ ଏକାର ନେ ବ ଆକାର ବା ନେବା। ଧ ଏକାର ଧେ ନ ହ୍ରସ୍ୱକାର ନୁ ଧେନୁ। ଏବେ ଆମେ ଏକାର ଯୋଗ କରି ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। ଆ ଦ ଏକାର ଦେ ତାଲବେଶ ଆଦେଶ। ବ ଏକାର ବି ଦ ଏକାର ଦେ ତାଲବେଶ ବିଦେଶ। ନ ଏକାର ନି ମୁଦ୍ରା ଏକାର ସେ ଧ ନିଷେଧ। ବ ଏକାର ବି ତାଲବେଶ ଏକାର ସେ ମୁଦ୍ରେଶ ବିଶେଷ। ଗ ଅଣ ଏକାର ଅଣେ ତାଲବେଶ ଗଣେଶ। ଆଗାମୀ ଭିଡ଼ିଓରେ ଏକାର ଥିବା ଶବ୍ଦ ଗୁଡ଼ିକୁ ନେଇ ଛୋଟ ଛୋଟ ପଦ୍ୟାଂଶ ଗଢ଼ିବା। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।